Taratarini, welcome to Ganjam. ଆମେ ଏବେ ବ୍ରହ୍ମପୁରରେ। ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଲା। ବ୍ରହ୍ମପୁର ଲୋକ ଭାଇମାନେ ଆମକୁ ଯେତେବେଳେ ମେସେଜ୍ କରିଥିଲେ, ଭାଇ ଆମ ଏରିଆକୁ ଯାଆନ୍ତୁ, ଭିଡ଼ିଓ କରନ୍ତୁ। ଆମେ ଏବେ ବ୍ରହ୍ମପୁର ଦେଖିପାରୁଥିବେ ତାରାତାରିଣୀ ଗେଟ୍ରେ, ଆମ ପଛପଟରେ ତାରାତାରିଣୀ ଗେଟ୍, ମେନ୍ ଗେଟ୍ରେ ଆମେ ଏବେ ଅଛନ୍ତି। ରାକେଶ ଭାଇର ମୋର ହାତରେ ଆଖୁ ଜୁସ୍। ଦେଖିପାରୁଥିବେ ପ୍ରବଳ ଖରା। ବ୍ରହ୍ମପୁର ଷ୍ଟାର୍ଟ। ଜୟ ମା ତାରାତାରିଣୀ। ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଛି। ଆଜି ମା ତାରାତାରିଣୀଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଆଜିର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ, ବ୍ରହ୍ମପୁରରୁ। ଦେଖିବା କ'ଣ ହେଉଛି। ଉଫ୍, କି ଖରାରେ ଭାଇ! ଚାଲନ୍ତୁ ଯିବା ମା ତାରାତାରିଣୀ ଦର୍ଶନ କରିବା। ଜୟ ମା ତାରାତାରିଣୀ। ଭାଇନା, ନାଁଟା କ'ଣ?
ମୋ ନାଁ ବୁଲୁ।
ବୁଲୁ ଭାଇ, ଆଉ କେତେ ବାଟ ତାରାତାରିଣୀ ମନ୍ଦିର ରହିଲା?
ତାରାତାରିଣୀ କିଲୋମିଟର, 2 କିଲୋମିଟର।
2 କିଲୋମିଟର। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ନେଇକି ଯାଉଛନ୍ତି ମା ତାରାତାରିଣୀ ଦର୍ଶନ କରିବା ପାଇଁ। ଦେଖିପାରିବେ। ବୁଲୁ ଭାଇ, କ'ଣ ଖାଇଥିଲେ? ଖିଆ ହେଇଥିଲା? ଦେଖିପାରୁଥିବେ ଏବେ ରାକେଶ ବସ୍ ରେଡ଼ି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ତାରିଣୀ, welcome to Ganjam. ଦେଖିପାରୁଥିବେ ଆମେ ଏବେ ମା ତାରାତାରିଣୀଙ୍କ ପୀଠରେ। କୋଉଥିରେ ଯିବା?
ତାରାଗାଡ଼ି।
ତାରା ଗାଡ଼ିରେ ତ ଉପର ଗାଡ଼ିରେ ଯିବା। ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ମୋ ବନ୍ଧୁଙ୍କ ଏରିଆକୁ ମୁଁ ଆସିଛି। କଣ ରାକେଶ ଭାଇ?
ଉଡେଇ ଦେବା, ପୁରା ଉଡେଇକି ଯିବା ହେଲା।
ଦେଖିଲେ ହଜିବେ। ଚାଲନ୍ତୁ ଦେଖିବା ମା ତାରାତାରିଣୀଙ୍କ ପୀଠ। ଆଜି ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ଦେଖିବା କ'ଣ ହେଉଛି। ଭାଇ, ପ୍ରବଳ ଖରା। ଏ ଗେଟ୍ ଫେଟ୍ କାହିଁ ବାହାରେ ଲାଇନ୍ ଲାଗି ଲୋକ ବଇଛନ୍ତି। ଲୋକମାନେ ବଇଛନ୍ତି। ଦେଖିପାରୁଥିବେ ଏଇଭଳିଆ ରୋଡଟା ଚାଲିଛି। ଏଇଟା ପୁରା ଚାଲିଛି ରୋଡଟା।
ୟାର ସର୍ଭିସିଂ ହଉଛି ନା?
ଦେଖିପାରୁଥିବେ ଆମେ ଏବେ
ରୋପ୍ we.
ରୋପ୍ରେ ଆମେ ଚାଲିଲେ। ଗଲତ ୱେରେ ଆମେ ବସିଛନ୍ତି।
ଗଲତ ହୁଏ।
थोड़ा थोड़ा हिंदी मिक्स कर देता हूँ।
ବଢିଆ ଅଛି ସେପଟା, ସେପଟା ହିଁ ଠିକ ଅଛି।
ହଁ ଭାଇ, ଖରା ପ୍ରବଳ। ଏଇଟା ଆପଣଙ୍କର ଗଞ୍ଜାମ, ବ୍ୟାକ୍ ସାଇଡ଼୍ର ଗଞ୍ଜାମ ଦେଖିପାରୁଥିବେ। Back side.
କରୁଛୁ?
ଦେଖିପାରୁଥିବେ ଏବେ ଆମେ ଅଟକିଛନ୍ତି ସେ ଝୁଲା ଇଏଟା, ଝୁଲା ଲିଫ୍ଟ। ଭାଉଜ ଆମର କହିଲେ ଯାଉଛନ୍ତି। ଆମେ ଉପରକୁ ଧୀରେ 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 ରହିଲା ରେ ଭାଇ, 30 ସେକେଣ୍ଡ ରହିଲା।
ନା, ରଖିଲେ।
ଆଉ କ'ଣ?
ଏଇ ହଲିଲା।
ଆରେ ହେଇ, ତୁ କାଇଁ କାଇଁ ଭଳିଆ ହଉଛୁ କିରେ?
ଏଇ ହଲିଲା, ଏଇ ହଲିଲା।
ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ, ଜୟ ମା ତାରିଣୀ।
ଆପଣ ଗୋଟେ ଫଟୋ ଉଠାନ୍ତୁ।
ଦୃଶ୍ୟ ଦେଖିପାରୁଥିବେ।
ଯୋଉ ଗାଁରେ ଅଛି, ଏଇଟା କୋଉ ଗାଁଟା?
ହଁ, ତମ ଗାଁ, ତମ ଗାଁ।
ଆମ ଗାଁ ନା ଏଇଟା ଗୋଟେ ନଈ।
ପୁରସ୍ତମପୁର ଏଇଟା।
ପୁରସ୍ତମପୁର ଗାଁର ଦୃଶ୍ୟ। ଏଇପଟେ।
ସେଇଟା ଗନ୍ଧିଆ ଅଛି ବହୁତ।
ଏଇଟା ବହୁତ ଗନ୍ଧିଆ ଅଛି, ସତ କଥା। ଏଠି କ୍ଲିନ୍ କରୁନାହାନ୍ତି। ଏଇ ହେଲା ପ୍ରକୃତିର ସୌନ୍ଦର୍ଯ୍ୟକୁ କୁହାଯାଏ, ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବେ। ସୁନ୍ଦର ପ୍ରକୃତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି।
ଉତ୍ତର ଦୃଶ୍ୟ, ପୂର୍ବର ଦୃଶ୍ୟ, ଦକ୍ଷିଣ ଦୃଶ୍ୟ।
ବାହାର ଏରିଆ। ଫାର୍ଷ୍ଟ ଟାଇମ୍ ମୁଁ ଗଞ୍ଜାମ ଏରିଆରେ, ମାନେ ଗଞ୍ଜାମ ଜିଲ୍ଲାରେ ମୁଁ ଭିଡ଼ିଓ ବନାଉଛି। ବ୍ରହ୍ମପୁର, ଗଞ୍ଜାମ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଏଇଟା। ବହୁତ ଥର ପ୍ରୋଗ୍ରାମରେ ଆଇଛି, କିନ୍ତୁ ଭିଡ଼ିଓ ବନେଇବାର ସୁଯୋଗ ପାଇନଥିଲି। ଯାହା ମା ତାରାତାରିଣୀଙ୍କ ଦର୍ଶନ ଆଜି କରିବା। ମୋବାଇଲ ଆଲାଉ ନାହିଁ, ବାହାରେ ମୋବାଇଲ, ତଥାପି ଦେଖିପାରୁଥିବେ। ଆମର ଭାଇଟେ ବସିଛି। ହାଏ ବସ୍, ହାଏ ବସ୍। ଦେଖିପାରୁଥିବେ, ପୁରା ଚାରିପଟ ଚତୁର୍ପାର୍ଶ୍ୱ ଦୃଶ୍ୟ। ମାଉସୀମାନେ ସବୁ ଅଛନ୍ତି। ମା ତାରାତାରିଣୀ। ଆମ ସାନ ଭାଇମାନେ ସବୁ ଅଛନ୍ତି, ଏଠି ବସିଛନ୍ତି। ଭାଇ ନାଁ? ଆଦିତ୍ୟ। ଆଦିତ୍ୟ, ତୁମ ନାଁ କ'ଣ? ଭାଇ, ଆପଣଙ୍କ ନାଁଟା? ଭାଇ, ଆପଣଙ୍କ ନାଁଟା? ଏଇ କଣ ତାଣ୍ଡବ କରୁଛି, ତାଣ୍ଡବ, ସେ ତାଣ୍ଡବ ସେଠି କଲାଣି ରେ। ରାକେଶ ଭାଇ ତାଣ୍ଡବ କରୁଛି, ହେଲା କ'ଣ ବା? ସେଲ୍ଫି ନବା ନା, ଗୋଟେ ଫଟୋ ସେଲ୍ଫି ଦିଅ। କାଳିଆ ଭାଇ, ଓ କାଳିଆ ଭାଇ, କାଳୁ ଭାଇ, ଆରେ ଅନା ଇଆଡ଼େ ବୁଝିଲ। ଆଇଲେ ଚଟା ବଟାବଟି ଗୋଟେ ପଳେଇଲେଣି, ପଳେଇଲେଣି। ଭଲ ଲାଗୁଛି। ତା ପ୍ରପର ଲୋକେସନଟା ମୋତେ କହିବେ? ଏଇଟା ଲୋକେସନଟା କୋଉ ଜାଗା ଏଇଟା?
ଇଆଡ଼େ।
ବ୍ରହ୍ମପୁର ଷ୍ଟେସନରୁ ମା ତାରାତାରିଣୀ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଇକି ସୁନ୍ଦର ସୁନ୍ଦର ପବନ ଦଉଛି ଆଉ ଚଟାଚଟି ପଟାପଟି ପଳେଇଲେଣି। ଏଇଟା ଆମେ ଟିକେ ଶାନ୍ତିରେ ବସିକି କଥା ହେଇପାରିବା। ମାଙ୍କଡ଼ ପଛପଟରେ ବଇଛୁ ନା ଦାଦା? ଏଇ ନାଇଁ, ବଇଛି ପଛରେ। ମାମପୁଅ ବଇଛୁ କିଏ?
ଦେଖଉଛ, ଦେଖିଲୁ। ଏ ଆଇଲା ରେ, ଆଇଲା ରେ।
ନାଇଁ।
ଏଇଟା ତା ଭିଉ। ଏଇଟା ତାରାତାରିଣୀ ମନ୍ଦିର। ଏଠି ଜୋତା ଷ୍ଟାଣ୍ଡ ସବୁ, ଦାତାଙ୍କ ଦର୍ଶନ କେନ୍ଦ୍ର। ଏଟା ମାର ମନ୍ଦିର। ଚୈତ୍ରୀ ଯାତ୍ରା ପାଇଁ ଏଇଟା ଉତ୍ସବ ଗୋଟେ କରିଥିବେ ଏରିଆ। ମା ତାରାତାରିଣୀ। ବନ୍ଧୁଗଣ, ଆମେ ଫାଷ୍ଟ ଭିଡ଼ିଓ ଆଜି ଗଞ୍ଜାମରେ, ଆଉ ଫାଷ୍ଟ ଟାଇମ୍ ଆମେ ଭିଡ଼ିଓ କରିଛନ୍ତି ଗଞ୍ଜାମରେ ଭିଡ଼ିଓ। ମା ତାରାତାରିଣୀଙ୍କ ପୀଠ ଦେଖିପାରୁଥିବେ, ମନ୍ଦିର, ମା ତାରାତାରିଣୀଙ୍କର ମନ୍ଦିର। ଆଉ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ମୋର ଯେଉଁ ଗୋଟେ ସ୍ୱପ୍ନ ଆଶା ଥିଲା, ମୁଁ ମା ତାରାତାରିଣୀଙ୍କର ଦର୍ଶନ କରିବି ଆଉ ଟିକେ ମାଆଙ୍କୁ ଦର୍ଶନ କରିବି। ଯାହା ହଉ, ଏବେ ତ ଦର୍ଶନ ସରିଲା। ଆଉ ବହୁତ ଭାଇମାନେ ଆଜି ମିଶିଲେ ଆମ ସାଙ୍ଗରେ। ଆଉ କ'ଣ କହିବା, ଫାଷ୍ଟ ଟାଇମ୍ ଗଞ୍ଜାମର ପ୍ରଥମ ଭିଡ଼ିଓ, ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଆମେ ଯିବା। ଆଉ ଯେଉଁମାନେ ତାରାତାରିଣୀ ଆସୁଛନ୍ତି, ଲୋକେସନ୍ କରିକି ଆସନ୍ତୁ। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟ। ଫଟୋ ବି ଆପଣ ମନ୍ଦିର ଭିତରେ ଉଠାଇ ପାରିବେନି, ବାହାରେ ଉଠାଇ ପାରିବେ। ଲିଫ୍ଟ ସିଷ୍ଟମ୍ ଅଛି, ଗାଡ଼ି ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍ ଅଛି। ଆପଣ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଗଞ୍ଜାମରେ ଏକ ସୁନ୍ଦର ଜାଗା ମା ତାରାତାରିଣୀ। ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଏଠି କାଳେ କୁହାଯାଏ, ମାଆଙ୍କୁ ଯାହା ଆପଣଙ୍କ ମନସ୍କାମନା ମାଗିଥିବେ, ଏଇଟା ପୂରଣ ହୁଏ ବୋଲି। ମୁଁ ତ କିଛି ମାଗିନି ମାଆଙ୍କୁ, ବାସ୍ ପରିବାର ପାଇଁ କିଛି ମାଗିଛି, ବାସ୍, ନିଜ ପାଇଁ କେବେ କିଛି ମାଗିନି। ଅନୁରୋଧ ଆପଣମାନଙ୍କୁ, ଆପଣମାନେ ନିହାତି ମା ତାରାତାରିଣୀଙ୍କ ମନ୍ଦିରକୁ ଆସନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। ରହିଲି, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ନୂଆ ଜାଗାରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ, ଜୟ ମା ସମଲେଇ।